ଗାଡ଼ିରୁ ଡିଆଁ ମାରି କୁଆଡ଼େ ପଳେଇଲ? ହେ, କୁଆଡ଼େ ଗଲ? ମତେ ଟିକେ ଦେଖା ଦିଅ, ମୋ ପ୍ରାଣ ଗଲା। କେତେ ଖୋଜିବି ତମକୁ, କେତେ ଗଳି କନ୍ଦି ବୁଲି ମୋ ଗୋଡ଼ ହାତ ଦରଜ ପଡ଼ିଗଲା। କଣ ଅସୁବିଧା ହେଲା? ଗାଡ଼ିରେ ବସିଥିଲେ ଡିଆଁ ମାରିକି ପଳେଇଗଲ। ଭଗବାନ, ଏ ତାଙ୍କ ଯଦି କିଛି ହେଇଯିବ, ସାର୍ ଜମା ଛାଡ଼ିବେନି, ଛାଡ଼ିବେନି। କଣ ତ ଛଟେଇ କରିଦେବେ। ଆଉ ମଲି ମୁଁ, ମଲି କଣ ଗଲି। ମା ଲୋ ଗଡ଼ଚଣ୍ଡୀ, ମୋ ମୁଣ୍ଡ ବସେଇ ଦେଲା।
କଣ କୋମଲ ପାଇଲେ? ଆରେ କୋମଲ କାଇଁ? ମୁଁ କଣ ପଚାରୁଛି ପରା।
ସାର୍, 36ଟା ଗଳି ବୁଲି ସାରିଲିଣି, କୋଉ କନ୍ଦି ବାକି ରଖିନି। ହେଲେ କୋମଳ ମ୍ୟାଡ଼ାମ ମିଳୁନାହାନ୍ତି।
ଆରେ ମୁଁ ତମକୁ ଜଗେଇ ଦେଇଥିଲି, ବାରମ୍ବାର କହିଛି ତମେ ତାକୁ ପାଖକୁ ଚାଲିବନି, ଅଥ ତମେ
ପାଖରୁ ଛାଡ଼ି ନଥିଲି ସାରେ, ଜଷ୍ଟ ଏକ ଲାଗିଲା ଓହ୍ଲାଇକି ଏକ କରୁଛି, ଦେଖିଲା ଗାଡ଼ିରେ।
ତାପରେ ଚୁପ୍ କର। ତମେ ତାକୁ ଏକୁଟିଆ ଛାଡ଼ି ଦଉଥିଲ କେମିତି? ତା ମାନସିକ ଅବସ୍ଥା କଣ ତମେ ତ ଭଲ ଭାବରେ ଜାଣିଛ। ସେ ଯଦି କାହାର କିଛି କ୍ଷତି କରି ବସିବ, ସେ ଭଗବାନ, ମୁଁ ଏବେ କଣ କରିବି? କେବଳ ଏଇଥିପାଇଁ ମୁଁ ତାକୁ ଘର ଭିତରେ ଜଞ୍ଜିରେ ବାନ୍ଧିକି ରଖେ, ଖାଲି ଆପଣ ବାଧ୍ୟ କରିଥାଉ। ମୁଁ ତାକୁ ଆପଣଙ୍କ ସାଙ୍ଗେ ଛାଡ଼ିଲେ ଏବେ ଦେଖିବ ତ ପରିସ୍ଥିତି କଣ ହେଲା।
ଆପଣ ବାହାର ଟିକେ ବୁଲାବୁଲି କରି ତା ମାଇଣ୍ଡ ଟିକେ ଫ୍ରେଶ ରହିବ। ହେଲେ ଆଙ୍କର ଯୋଗୁ।
ଆପଣ ଖାଲି ମୋ ଉପରେ ରାଗିଲେ କଣ ହବ? ଗାଡ଼ିରେ ବସିକି ଡିଆଁ ମାରି।
ଆରେ କୋମଳ ଜଣେ ମେଣ୍ଟାଲ ପେସେଣ୍ଟ, କେତେବେଳେ ଯେ କଣ କରିବ ସେଟା କିଏ କହିବ?
ନାଇଁ, ତାକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡିବ। ତାର ସବୁ ଅନର୍ଥ ହେଇଯିବ। ହୁଏତ ସେ କାହାର ଜୀବନ ନେଇଯାଇପାରେ, ନହେଲେ ନିଜେ ମରିଯାଇପାରେ।
ସାରେ, ମୁଁ ହେଡକ୍ୱାର୍ଟରକୁ ଖବର ଦେଇଦେଉଛି, ସେ ସବୁ ଥାନାକୁ ଇନଫର୍ମ
ନା, କାହାକୁ ଖବର ଦିଅନି, କାହାକୁ ଖବର ଦିଅନି, କାରଣ ସମସ୍ତେ ଜାଣିଯିବେ ମୋ ଝିଅର ମୁଣ୍ଡ ଠିକ ନାହିଁ ବୋଲି। ଆଉ ସମସ୍ତେ ଜାଣିଥିବେ ମୋ ଝିଅକୁ ନେଇ ପାଗଳଖାନା ରଖିଦେବେ। ମୋ ଝିଅ ପାଗଳଖାନା ବଞ୍ଚିପାରିବନି, ବଞ୍ଚିପାରିବନି ମୋ ଝିଅ ପାଗଳ।
କଣ ଯେ ମୁଁ କରିବି? ନାଇଁ, ମୁଁ ନିଜେ ଦେଖିବି।
ଆଜ୍ଞା।
ନିଜେ ଦେଖିବି ମୁଁ।
ସାହିଲ, ଦେଖିଲେ ମୁଁ କେମିତି ଲାଗୁଛି? ମୁଁ ସୁନ୍ଦର ଦେଖାଯାଉଛି ନା? ମୋ ହାତକୁ ଏ ଶଙ୍ଖା ଭଲ ଲାଗୁଛି ଆଉ ଏ ସିନ୍ଦୁର?
କମଲ, ତମେ ତ ହଠାତ୍ କୁଆଡ଼େ ଚାଲି ଯାଇଥିଲ? ଆଉ ଏସବୁ କଣ? ଏ କି ବେଶ ତୋର?
କୁଆଡ଼େ କଣ, ମୁଁ ପରା ମନ୍ଦିର ଯାଇଥିଲି। ମନ୍ଦିର ପୂଜାରେ ଯେତେବେଳେ ଜାଣିଲେ ମୁଁ ବାହା ହେଇସାରିଛି, ସିଏ ମତେ ଗାଳି ଦେଲେ, କହିଲେ ସଧବା ସ୍ତ୍ରୀ ଖାଲି ହାତ ଖାଲି ପାଦ ଜମା କରିବା କଥା ନାହିଁ। ସେଇଥିପାଇଁ ଶଙ୍ଖା ଦେଲେ, ସିନ୍ଦୁର ଦେଲେ, ମାଙ୍କର ଏ ତୋରଣଟା ବି ଦେଲେ। ଦେଖିଲେ ବାପା, ମୁଁ ସୁନ୍ଦର ଦେଖାଯାଉଛି ନା? କହୁନ ବାପା, ମୁଁ ସୁନ୍ଦର ଦେଖାଯାଉଛି ନା?
କିଳା ନେଇଥିଲେ ରେ ବାପା, ବଞ୍ଚିଗଲି।
ଆରେ ମା, ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର। ସାହେବ ବାବୁ, ମୁଁ କୋମଲକୁ ନେଇ ଆଗରେ ଯାଉଛି, ଆପଣ ପଛରେ ଆସିବେ।
ବାପା, ମୋ ହାତ ଛାଡ଼ କହୁଛି।
ମୋ ମା ପରା, ରାସ୍ତା ଉପରେ ଲୋକ ଆପଣ।
ବାପା, ମୋ ହାତ ଛାଡ଼ କହୁଛି। ସାହିଲ, ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛି। ତମେ କହିଲ, ମୁଁ ସୁନ୍ଦର ଦେଖାଯାଉଛି ନା?
ଏ ମା, ଯାହା କଥା ହବା କଥା ଘରେ କଥା ହବା।
ବାପା, ମୋ ହାତ ଛାଡ଼।
ସତରେ କୋମଲ, ଏ ଶଙ୍ଖା ସିନ୍ଦୁରରେ ନା ତମେ ବହୁତ ସୁନ୍ଦର ଦେଖାଯାଉଛ।
ସତ?
ସତେ ଯେମିତି ସ୍ୱର୍ଗର ଅପ୍ସରା ଆକାଶରୁ ତଳକୁ ଓହ୍ଲେଇ ଆସିଛି। ଏ ଶଙ୍ଖା ସିନ୍ଦୁର ଦେଖି ମତେ ଲାଗୁଛି ସତେ ଯେମିତି ମୋ ଆଗରେ ଜଣେ ଦେବୀ ଛିଡ଼ା ହେଇଛନ୍ତି।
ଆରେ ଆରେ, ମୁଁ ତ ଭୁଲି ଯାଇଛି, ପୂଜାରେ କହିଥିଲି ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ସ୍ୱାମୀଙ୍କ ପାଦ ଛୁଇଁ ପ୍ରଣାମ କରିବ।
ଏ କୋମଳ, ରାସ୍ତା ଉପରେ କି ଫାର୍ସ କରୁଛୁ?
ବାପା, ମୋ ହାତ ଛାଡ଼ କହୁଛି। ବାପା, ମୋ ହାତ ଛାଡ଼ କହୁଛି।
ଆପଣ ଯାଆନ୍ତୁ ବସ, ମୁଁ ତାକୁ ସାଙ୍ଗରେ ନେଇକି ଯିବି, ଆପଣ ଯାଆନ୍ତୁ।
ବାପା, ତମେ ଜାଣ, ମୁଁ ସାହିଲ ସାଙ୍ଗେ ଯିବି। ଯାଉନ ତମେ, ଯାଅ ପରା କହୁଛି, ଯାଅ।
ଯାଆନ୍ତୁ।
ମନ୍ଦିରରୁ ସବୁ ସିନ୍ଦୁର ନଗେଇ ଦେଇଛି, ମା ଖରା ଖାଇବେ। ସାରେ, ମୁଁ କିଛି ବୁଝିପାରୁନି, ଏ କୋମଳ ମ୍ୟାଡ଼ାମ ଆପଣ ଶଙ୍ଖା ସିନ୍ଦୁର ପିନ୍ଧି ଓଢ଼ଣୀ ପକେଇ ଆପଣ ସ୍ୱାମୀ ବୋଲି ପାଦ ଧୋଇ ନେଲେଣି। ଇଏ ଯଦି ଆପଣଙ୍କ ସ୍ତ୍ରୀ, ତାହେଲେ ସିଏ?
ତମେ କିଛି ବୁଝିପାରିବନି ବାବୁ, ଇଏ ଏକ ଅଦ୍ଭୁତ ଅଭୁଲା ଇତିହାସ।
ସାହିଲ, ଆଜି ତମକୁ ମୋ ପାଖରୁ କୁଆଡେ ଛାଡ଼ିବିନି। ସବୁଦିନ ତମେ ମତେ ଠକି ଦେଇ ଚାଲିବ।
ନାଇଁ, ମୁଁ କାହିଁ ତମକୁ ଠକିବି? ମୁଁ ପୁରା ତମ ପାଖରେ ଅଛି।
କୋମଳ ମ୍ୟାଡ଼ାମ, ଏମିତି ନିଜେ ନିଜେ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କେହି କା ସ୍ତ୍ରୀ ହେଇଯାଆନ୍ତିନି। ସତ କଥା ହେଲା, ସାହିଲ ସାର୍ ତମ ସ୍ୱାମୀ ନୁହନ୍ତି।
କଣ ହଉଛି? କଣ ହଉଛି? ତମେ ଏତେ ରାଗୁଛ କାହିଁ କହିଲ? ମୁଁ ପରା ତମ ପାଖରେ ଅଛି।
ସିଏ କହୁଛି ତମେ ମୋ ସ୍ୱାମୀ ନୁହେଁ।
ନାଇଁ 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 ନାଇଁ, ମୁଁ ତମ ସ୍ୱାମୀ ଆଉ ତମେ ହଉଛ ମୋ ସ୍ତ୍ରୀ।
ହଁ, ମୁଁ ତମ ସ୍ତ୍ରୀ।
ଆରେ ବା, ଏତେ ସୁନ୍ଦର ସରଳ ନିରୀହ ମୁହଁ ପଛରେ ଏମିତି ଭୟଙ୍କର ଚେହେରା ଲୁଚିକି ଅଛି। ମୁଁ ତ ଭଗବାନ ବୋଲି ଭାବିଥିଲି, ସେ ଭଗବାନ ଭିତରେ ଶୈତାନ ଲୁଚିକି ରହିଛି।
ସୁହାନି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣ ତ ବୁଝେଇବ? କଣ ତ ବୁଝେଇବ? ନିଜ ଆଖିରେ ଏସବୁ ଦେଖି ସାରିଲା ପରେ କଣ ତମେ ବୁଝେଇବ?
ବେଳେ ବେଳେ ନିଜ ଆଖି ନିଜକୁ ବି ଧୋକା ଦିଏ ସୁହାନି।
କିଛି ମତେ ସଫେଇ ଦେବା ଦରକାର ନାହିଁ, ହେଲା?
ସାହିଲ, ଏ ଝିଅ କିଏ? ସିଏ ତମକୁ ଏମିତି ପାଟି କରୁଛି କାହିଁକି?
ହଁ, ତାକୁ ମୋ ପରିଚୟ ଦିଅ ସାହିଲ। କୁହ, ତମ ସହିତ ମୋର ସମ୍ପର୍କ କଣ? କଣ ହେଲା, ଚୁପଚାପ ଛିଡା ଅଛ ଯେ? କହୁନ, ସମ୍ପର୍କରେ ମୁଁ ତମର କଣ ହେବି?
ଏଇ, ପାଟି ଚୁପ୍ କର କହୁଛି, ପାଟି ଚୁପ୍ କର। ତମେ ମୋ ସାହିଲକୁ କିଛି କହିପାରିବନି।
ସୁହାନି, ଟିକେ ପାଟି ଚୁପ୍ କର, ମୁଁ ତମକୁ ପଛରେ ସବୁ କଥା କହିବି।
କିଛି କରିବା ଦରକାର ନାହିଁ। ଭାଗ୍ୟବାନ ବାହାଘର ପୂର୍ବରୁ ମୋ ଆଖି ଖୋଲିଗଲା, ତାର ଜୀବନ ସାରା ମୁଁ ପସ୍ତେଇଥାନ୍ତି।
ନାଇଁ ସୁହାନି ମା, ତମେ ସେମିତି କୁହନି, ଏମିତି କୁହନି ମା। ଜହ୍ନରେ କଳଙ୍କ ଥାଇପାରେ, ହେଲେ ସାଇ ବାବୁଙ୍କ ପାଖରେ କଳଙ୍କ ଚିହ୍ନ ନାହିଁ।
ସତ କଥା ହେଲା, ଏ ସୁହାନି କଳଙ୍କ ଲାଗିବା ପୂର୍ବରୁ ମୋ ଆଖି ଖୋଲି ଯାଇଛି। ଏମିତି ଗୋଟେ ନଷ୍ଟ ଚରିତ୍ରର ହାତ ଧରିବା ଅପେକ୍ଷା
ବାସ୍ ବାସ୍ ସୁହାନି, ବାସ୍, ପାଟି ଚୁପ୍ କର।
କାହିଁ ଚୁପ୍ କରିବେ? ମତେ ପାଟି ଚୁପ୍ କରିବାକୁ କହୁଛ? କାହିଁ ଚୁପ୍ କରିବି? ତୁ ଡରେଇ ଚୁପ୍ କରିବି? ଆରେ ମତେ ମିଠା ମିଠା କଥା କହି, ଜହ୍ନ ରାଇଜର ସ୍ୱପ୍ନ ଦେଖାଇ, ଶହେ ଶପଥ କରି ଏଟା ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପ୍ରେମ ଲୀଳା ଚଲେଇଛ।
ସୁହାନି,
ହାତ ଧରିଛି ସୁହାନି ମା, ହାତ ଧରି ନେଉଳାଉଛି ମା, ମା ଦୟାକରି ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ସାଇ ବାବୁଙ୍କର କିଛି ଦୋଷ ନାହିଁ, କିଛି ଭୁଲ ନାହିଁ। କେବଳ ମୁଁ ବାଧ୍ୟ କରିବାରୁ ସାଇ ବାବୁ ମୋ ଝିଅ ପାଖକୁ ଆସିଥିଲେ, କେବଳ ମୋରି କଥା ମା।
ତମ କଥାରେ? ହଁ, କାହା ମାଧ୍ୟମ ଜଗତରେ କୌଣସି ପୁରୁଷ କୋଉ ନାରୀ ସହିତ ସମ୍ପର୍କ ରଖେ। ଯୋଉ ପୁରୁଷର ନଜର ଖରାପ, ନିୟତ ଖରାପ ଆଉ ଚିନ୍ତାଧାରା ଖରାପ, ସେଇ ଦେହର ଭୋକ ମେଣ୍ଟିବା ପାଇଁ ନାରୀମାନଙ୍କୁ ନାପକିନ ବ୍ୟବହାର କରେ, ଡଷ୍ଟବିନ କି ଫୋପାଡ଼ି ଦିଏ। ତମେ ଗୋଟେ ନାରୀ ପାଖରେ ମନ ବୁଝିଗଲେ, ନିଜ ଦେହର ଭୋକ ମେଣ୍ଟିବା ପାଇଁ ଆଉ ଗୋଟେ ନାରୀ ପାଖକୁ ଚାଲିଗଲ। ତମେ ଆଗରୁ ଏମିତି କେତେ ଝିଅ ସହିତ।
ବାବୁ, ଆପଣ ଏ କଣ କଲେ? ସ୍ୱାମୀ ମା, ତମ ସାଇ ବାବୁ ଏମିତି କରିବା ଆପଣ ଠିକ ହେଲାନି, ଆପଣ ଠିକ ହେଲାନି ମା।
ସାହିଲ, ଏ ଝିଅ କିଏ? ସିଏ ତମକୁ ଏମିତି ପାଟି କରୁଛି କାହିଁକି? ତମେ ତାକୁ ମାରିଛ, ଭଲ କରିଛ। ଆସ ମୋ ସାଙ୍ଗରେ ଆସ କହୁଛି।
ତ ହୋଇ ମାରି କାହା କଣ କରିଛ? ଜାଣିଛୁ ସେ ମ୍ୟାଡ଼ାମ କିଏ? ସେ ମ୍ୟାଡ଼ାମଙ୍କ ସହିତ ସାଇ ବାବୁଙ୍କ ସମ୍ପର୍କ କଣ ଜାଣିଛୁ? ଆରେ ପ୍ରକୃତ ସତ କଥା ହଉଛି, ସାଇ ବାବୁ ହୁଏତ ସେ ମ୍ୟାଡ଼ାମ ବୁଝି
ଚୁପ୍ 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 ଚୁପ୍, କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ସୁହାନିର ଯଦି ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ତାହେଲେ ତାକୁ ହଜାରେ ବୁଝେଇଲେ ବି କିଛି ଲାଭ ନାହିଁ। ବିଶ୍ୱାସ ଥରେ ଭାଙ୍ଗିଲେ ଯୋଡ଼ି ହୁଏନା ଯେମିତି, ଭଙ୍ଗା କାନ୍ଥରେ ଯେତେ ମାଟିଲେ ସେ କାନ୍ଥଟା ନୂଆ ହେଇଯାଏନି, ଠିକ ସେମିତି।
ସେ କାନ୍ଥଟାକୁ ତମେ ଭାଙ୍ଗି ଦେଇଛ। ମିଛ ପ୍ରତାରଣା ଅବିଶ୍ୱାସ ହାତରେ ପିଟି ପିଟି ସେ କାନ୍ଥଟାକୁ ତମେ ଭୁଷୁଡ଼େଇ ଦେଇଛ। ଏମିତି ଅବିଶ୍ୱାସ ମଣିଷ ଠାରୁ ଯେତେ ଶୀଘ୍ର ଦୂରେଇ ରହିବ, ସେତେ ଶୀଘ୍ର ମୋ ପାଇଁ ଭଲ।
ମା, ମା,
ଆଜିଠାରୁ ତମ ସହିତ କିଛି ବି ସମ୍ପର୍କ ମୋର ନାହିଁ। ତମର ସେ ମୁହଁ ଦେଖିବା ପାଇଁ ମୁଁ ଆଉ ଚାହୁଁନି।
ତୁମେ ଯେ କଣ ଭାବୁଛ? ତମ ମନକୁ ଯାହା ଆସିବ ତୁ ସେୟା କରନ୍ତୁ, ଆମ ସବୁ ଦେଖିକରି ଚୁପ୍ ରହିବି।
ସାହିଲକୁ କେହି କିଛି କହିଲେ ମୁଁ ସହିପାରିବିନି। ସାହିଲ ହଉଛନ୍ତି ମୋ ସ୍ୱାମୀ, ସିଏ କେବଳ ମୋର, କେବଳ ସିଏ ମୋର।
ହେ ଭଗବାନ।
ଜାଣି ମତେ ଠିଆ କରେଇଲ ପ୍ରଭୁ। ଆଉ ଆଜି ନାଟକକୁ ଏକ୍ସେପ୍ଟ କରିବାକୁ ମୋ ଖୁସି ପାଇଁ, ମୋ ଝିଅର ଖୁସି ପାଇଁ ମୁଁ ଆପଣଙ୍କ ଜୀବନକୁ ନଷ୍ଟ କରିପାରିବିନି ସାହେବ ବାବୁ। ଆପଣ ଫେରି ଯାଆନ୍ତୁ। ମୋ କମଲ ଭାଗ୍ୟରେ ଯାହା ଥିବ ସେଇଆ ହବ। ଆଉ କେବେ ବି ଆପଣ ମୋ ଘରକୁ ଯିବେନି।
ନାଇଁ ମଉସା, ମୋର ଏତେ ଦିନର ତ୍ୟାଗ, ତପସ୍ୟା, ପରିଶ୍ରମ ସବୁ ମୂଲ୍ୟହୀନ ହେଇଯିବ। ଏମିତି କିଛି ଦିନ କମଲ ଖୁସିରେ ରହିଲେ ସେ ନିଶ୍ଚୟ ଭଲ ହେଇଯିବ। ଆଉ ବାକି ରହିଲା ସୁହାନୀ କଥା। ସୁହାନୀକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ। ମୋ ଭଲ ପାଇବା ଯଦି ପବିତ୍ରତା ଥିବ, ସତ୍ୟତା ଥିବ, ତାହେଲେ ସୁହାନୀ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ଆଉ ସେ ବିଶ୍ୱାସ ମୋର ଅଛି।
ସାହେବ ବାବୁ,